ଅଲରେଡ଼ି ଆମେ 9 ଯାଏଁ ସାରି ଦେଇଥିଲେ। ମକ୍ ଟେଷ୍ଟ ନମ୍ବର ଆଜି ଷ୍ଟାର୍ଟ ହବ 10। ତ ଅଲରେଡ଼ି ତମେ ସବସ୍କ୍ରାଇବ କରିଦେଇଥିବ, ସବସ୍କ୍ରାଇବ କରିକି ଆଗକୁ ଆସିଛ। ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଥ ଧ୍ୱନିଟି କେଉଁ ବର୍ଗର ଧ୍ୱନି? ବର୍ତ୍ତମାନ ଓଡ଼ିଆ ଭାଷାକୁ ଯଦି ମୁଁ କହିବି ବା ରହିଯାଇଛି ଯେଉଁମାନେ ସବୁ ବର୍ଣ୍ଣକୁ ଆମେ ଦି ଭାଗରେ ବିଭକ୍ତ କରାଯାଉଛି। ଠିକ ଅଛି, ଏ ଜିନିଷଟା ଭଲସେ ବୁଝ। ବର୍ଣ୍ଣକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସ୍ୱର ଆଉ ଗୋଟେ ହେଲା ବ୍ୟଞ୍ଜନ। ଏଟା ସବୁ ମୁଁ ଅଲରେଡି କହିଦେଇଛି, କିନ୍ତୁ ତଥାପି ଆଉ ଥରେ କହୁଛି, କାରଣ ପୁଣି ମନେ ରହିବା ଦରକାର ତମର, କାରଣ ଯିଏ ଭୁଲି ଯାଇଛ ପୁଣି ଆଉ ଥରେ ଦେଖ। ବ୍ୟଞ୍ଜନ ବର୍ଣ୍ଣକୁ ବି ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବର୍ଗୀୟ, ଗୋଟେ ହେଲା ଅବର୍ଗୀୟ। ବୁଝିପାରୁଛି? ଗୋଟେ ହେଲା ବର୍ଗୀୟ ଆଉ ଗୋଟେ ହେଲା ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଉଛି କ, ଚ, ଟ, ତ, ପ। ତ ଏଇ ଯୋଉ କ ଚ ଟ ତ ପ ରହିଲା, ଏଇମାନଙ୍କୁ ସବୁ କୁହନ୍ତି କଣ ନା କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଠିକ ଅଛି। ତ କଟାକୁ କୁହନ୍ତି କଣ୍ଠ୍ୟ, କାରଣ କଣ୍ଠରୁ ଆରମ୍ଭ ହଉଛି ଯେହେତୁ ସେଟାକୁ କୁହନ୍ତି କଣ୍ଠ୍ୟ। ତାଲବ୍ୟ ଚଟାକୁ କୁହନ୍ତି, କାହିଁକି ନା ତାଳୁରେ ମାଡ଼ ହଉଛି। ଟଟା କହୁଛି ମୂର୍ଧନ୍ୟ, କଣ କୁହନ୍ତି? ମୂର୍ଧନ୍ୟ। ତାପରେ ଆସିଲା ଦନ୍ତ୍ୟ, ଲାଷ୍ଟକୁ ଆସିଲା ଓଷ୍ଠ୍ୟ। ବୁଝା ପଡିଲା? ଇଏ ହଉଛନ୍ତି ସେଇ ପାଞ୍ଚ ପ୍ରକାର କଣ ବର୍ଣ୍ଣ। ଆମର ଇଏ କଣ ହେଲା ନା କହୁଛି ଥ ଧ୍ୱନିଟି କେଉଁ ବର୍ଗର ଧ୍ୱନି? ଥ ଧ୍ୱନି ମାନେ ତ ଥ, ଇଏ ହେଲା ଦନ୍ତ୍ୟ। ବୁଝିହେଉଛି? ଗୋଟେ ସେକେଣ୍ଡ, ତାହେଲେ ମୋ ଭୁଲ ଥିଲା, ତ ମୁଁ ସେଟାକୁ ତାଲବ୍ୟରେ ତ ମୁଁ ଚେଞ୍ଜ କରିଦେଇଛି, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ବି ଭୁଲ ହେଇଛି ସେମାନଙ୍କର ମୁଁ ଚେଞ୍ଜ କଲା ପରେ ଠିକ ହେଇଯାଇଥିବ ଆରାମସେ। ତ ବୁଝିଲ କେମିତି ହୁଏ ବର୍ଣ୍ଣ? ବର୍ଣ୍ଣକୁ ଦୁଇ ପ୍ରକାର, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାପରେ ବର୍ଗୀୟ ଅବର୍ଗୀୟ ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ କରାଗଲା। ତାହେଲେ ବର୍ଗୀୟ ବ୍ୟଞ୍ଜନକୁ ଚାରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଯିଏ କଥା ସୃଷ୍ଟି କରନ୍ତି ଏକ ପଦରେ ପ୍ରକାଶ କରନ୍ତି। ତ କଣ ହବ? ଅପସନ ଚାରିଟା ଯାକ ଦେଖ ଟିକେ ଆରାମସେ ଦେଖ। ଯିଏ କଥା ସୃଷ୍ଟି କରନ୍ତି, ତ ଯିଏ ରଚନା ସୃଷ୍ଟି କରନ୍ତି ରଚୟିତା, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ବା ଗ୍ରନ୍ଥ ଲେଖନ୍ତି ତାକୁ ଗ୍ରନ୍ଥକାର କୁହନ୍ତି। କଳାକାର, କଳାକୁ ଯିଏ ସିଦ୍ଧହସ୍ତ କରିଥାନ୍ତି ତାଙ୍କୁ କଳାକାର କୁହନ୍ତି। ତ ଇଏ ହଉଛନ୍ତି କଥାକାର, ଯିଏ କଥା ସୃଷ୍ଟି କରନ୍ତି ତାଙ୍କୁ କଣ କୁହନ୍ତି? କଥାକାର। ବହୁତ ବଢିଆ। ଚାଲ, ନେ ଅନ ବହୁତ ପପୁଲାର, ନୟନ ସମସ୍ତେ ଜାଣିଥିବ। ସମଝିଗଲେ? ଶିଶୁଟିକୁ ମନାଇବା ଭାରି କଷ୍ଟ, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ଶିଶୁଟିକୁ ମନାଇବା ଭାରି କଷ୍ଟ, ରେଖାଙ୍କିତ କୋଉଥିରେ ଅଛି ନା ମନେଇବା। ଠିକ ଅଛି, କଣ ଏଇଟା? ମନେଇବା। ଯୋଉ ମନେଇବା ସବଜେକ୍ଟ ରହିଲା, ଏଇଟା ଗୋଟେ ନାମଧାତୁ କ୍ରିୟା। ଠିକ ଅଛି, ତ ନାମଧାତୁ କ୍ରିୟା କାହାକୁ କୁହନ୍ତି? ଜାଣି ତ ଦେଲ ନାମଧାତୁ କ୍ରିୟା, କିନ୍ତୁ ନାମଧାତୁ କ୍ରିୟା କାହାକୁ କୁହନ୍ତି? ପ୍ରଥମେ ମନେ ରଖ ଯେ କ୍ରିୟା କାହାକୁ କୁହନ୍ତି। କ୍ରିୟା କାହାକୁ କୁହନ୍ତି? କ୍ରିୟା ହଉଛି କଣ ନା କର୍ତ୍ତା ଯୋଉ କାର୍ଯ୍ୟକୁ କରୁଛି ସେଇଟାକୁ କୁହନ୍ତି କ୍ରିୟା। ଠିକ ଅଛି, ତ କର୍ତ୍ତା କୋଉ କାର୍ଯ୍ୟ କରୁଛି? ମନେଇବା କାର୍ଯ୍ୟଟି କରୁଛି। ଶିଶୁଟିକୁ ମନେଇବା ଭାରି କଷ୍ଟ, କାରଣ ସେ କହୁଛି ଯେ ମୁଁ ଯୋଉ ମନଉଛି ତାକୁ ଭାରି କଷ୍ଟ ଲାଗୁଛି ମତେ। ଠିକ ଅଛି, ତ ଏଠି ନାମଧାତୁ କ୍ରିୟା କାହାକୁ କୁହନ୍ତି ନା ବିଶେଷ୍ୟ ଓ ବିଶେଷଣର ମୂଳକୁ ଗ୍ରହଣ କରି ଯୋଉ କ୍ରିୟା ସୃଷ୍ଟି ହୁଏ ତାକୁ ନାମଧାତୁ କ୍ରିୟା କୁହନ୍ତି। ବୁଝିହେଲା? ଏଇଠି ଆମର କଣ ହେଲା? ନାମଧାତୁ କ୍ରିୟା ବିଶେଷ୍ୟ ଓ ବିଶେଷଣ ଯଦି ମୂଳ ରୂପକୁ ସବୁ ଧରିକି କ୍ରିୟାଟି ତିଆରି ହଉଛି ତାକୁ କଣ କୁହନ୍ତି? ନାମଧାତୁ କ୍ରିୟା କୁହନ୍ତି। ବୁଝିହେଲା?
ଏଥିରେ ଗୋଟେ ଅଛି ଅମିଶ୍ର କ୍ରିୟା। ଠିକ ଅଛି, ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କାହାକୁ କୁହନ୍ତି ନା ଗୋଟିଏ ପଦରେ ହିଁ ସୃଷ୍ଟି ହୁଏ। ବୁଝିହେଲା? ତ ଗୋଟିଏ ପଦରେ କଣ ସୃଷ୍ଟି ହେଲା ଯେ ମୁଁ କହିବି ମାନେ ଉଦାହରଣରେ ଦେଖିବା। ଠିକ ଅଛି, ତ ଏଇ ଗୋଟିଏ ପଦରେ ସୃଷ୍ଟି ହେଲା। କିନ୍ତୁ ମିଶ୍ର କ୍ରିୟା କାହାକୁ କୁହନ୍ତି ନା ଦେଖ, ଏଇ ଦେଖିବାଟାକୁ ଯଦି ମୁଁ କହିଦେବି ଦର୍ଶନ କରିବା, ଦର୍ଶନ ଆଉ କରିବା ଦିଟା ଜିନିଷ ଆସିଲା, କିନ୍ତୁ ଅର୍ଥ କଣ ସେଇ। ଅମିଶ୍ର କ୍ରିୟାରେ ଯାହା ମିଶ୍ର କ୍ରିୟାରେ ବି ସେଇଆ ଥିଲା। ବୁଝିହେଲା? ତାପରେ ଆସିବ କଣ ନା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କାହାକୁ କୁହନ୍ତି ନା କର୍ତ୍ତା ନିଜେ କାର୍ଯ୍ୟ କଲେ। କଣ କହିଲା ପ୍ରେରଣାର୍ଥକ କ୍ରିୟା? ମୁଁ ତୁମକୁ ପ୍ରେରଣା ଦେବି, ମାନେ କର୍ତ୍ତା ନିଜେ କାମ କରିବ ନାହିଁ। କଣ କହିଲି ମୁଁ? କର୍ତ୍ତା ନିଜେ କିଛି କାମ ନକରି ଅନ୍ୟମାନଙ୍କ ଦ୍ୱାରା କରାଇଲେ। ବୁଝିହେଲା? ତ କର୍ତ୍ତା ଯଦି ନିଜେ କିଛି କାମ ନ କରୁଛି, ଅନ୍ୟମାନଙ୍କ ଦ୍ୱାରା କାମ କରାଉଛି, ତେବେ ତାକୁ ଆମେ କଣ କହିଲା ନା ପ୍ରେରଣାର୍ଥକ କ୍ରିୟା। ଠିକ। ପଠାଇଲା, ଠିକ ଅଛି, ଖୁଆଇଲା, ନଚାଇଲା, ଇଏ ସବୁ ହଉଛନ୍ତି କଣ ପ୍ରେରଣାର୍ଥକ କ୍ରିୟାର ଉଦାହରଣ। ଠିକ। ଚାଲ, ଏଠି ଯୋଉମାନେ ପ୍ରେରଣାର୍ଥକ କ୍ରିୟା ଲଗେଇଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ଆଗକୁ ଯିବା। କେଉଁ ଶବ୍ଦଟି ଠିକ ଅଟେ? ତ ସୁକେଶିନୀ ତ ଜମା ନୁହଁ। ଠିକ ଅଛି, ସୁକେଶିନୀ ହୁଏନି, ସେଟା ହୁଏ ସୁକେଶା। ସୁକେଶର ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ସୁକେଶା ହୁଏ, ସୁକେଶିନୀ ହୁଏ ନାହିଁ। ଏମିତିଆ କିଛି ଶବ୍ଦ ହିଁ ନାହିଁ। ଚାଲ, ମିନତି, ମିନତି ତରେ ହର୍ଷଇକାର, ମିନତି ତରେ ହର୍ଷିକାର। ଯୋଉ ଦେଖା ହଉଛି ପରିଷ୍କାର, ଏଇଟା ହେଇଯିବ କଣ ମୂର୍ଦ୍ଧନ୍ୟ। ବୁଝିପାରୁଛୁ? ତ ଏଇ ଗୋଟିଏ ୱାର୍ଡ ହିଁ ଠିକ। ଯୋଉମାନେ ସବୁ ସୁକେଶିନୀ, ପରିଷ୍କାର, ମିନତି ମାରିଛ, କାହିଁକି ମାରିଛ ଭାବ। ସମୟ ବା ସ୍ଥାନକୁ ଦର୍ଶାଉଥିବା କାରକକୁ କଣ କୁହାଯାଏ? ସମୟ ବା ସ୍ଥାନକୁ ଦର୍ଶାଉଥିବା କାରକକୁ କଣ କୁହାଯାଏ ନା, ଯାହା ହଉ ସମସ୍ତେ ଠିକ ଠାକ ମାରିଛ। ଯୋଉମାନେ ମାରିନ ତ ବୁଝିନିଅ ଯେ ଏଇଟାକୁ କୁହନ୍ତି ଅଧିକରଣ କାରକ। ବୁଝିହେଲା? କି କାରକ କୁହନ୍ତି? ଅଧିକରଣ କାରକ। ତ କାରକ କାହାକୁ କୁହନ୍ତି? ସବୁବେଳେ କହିଛି, କ୍ରିୟା ପଦ ସହିତ ସମ୍ବନ୍ଧ ପଦକୁ, କ୍ରିୟା ପଦ ସହିତ ଯୋଉ ବାକ୍ୟର ସମ୍ବନ୍ଧ ରହିଛି ସେଇଟାକୁ ଦର୍ଶାଏ କିଏ? କାରକ। ଠିକ ଅଛି। କ୍ରିୟା ପଦର ସମ୍ବନ୍ଧ, ଠିକ ଅଛି, ଏଇଟା ହଉଛି କାରକ। ତାପରେ ଦ୍ୱିତୀୟ କଥା ଏଠି ଦେଖ କଣ ନା କାରକ କେତେ ପ୍ରକାର? ମନେ ରଖିବ ଯେ କାରକ ହଉଛନ୍ତି 7 ପ୍ରକାର, ସରି 6 ପ୍ରକାର। ଠିକ। ତ 6 ପ୍ରକାର କାରକ ମୁଁ ଅଲରେଡି ବୁଝେଇ ଦେଇଛି। ଯେତେ ବି ପୂର୍ବରୁ ମକ୍ ଟେଷ୍ଟ ଅଛି ସବୁ ଯାକ ଗୋଟି ଗୋଟି ଦେଖ। ଠିକ ଅଛି, ପଛେ ଫାଷ୍ଟ ଫରୱାର୍ଡ କରି ଦେଖ, ବହୁତ ସ୍ଲୋ ଯଦି ମୁଁ କହୁଛି ତାହେଲେ 1.5 କରି 2 କରି ଦେଖ, କିନ୍ତୁ ଦେଖ ଏତେ ସାରା ଇନଫର୍ମେସନ ତା ଭିତରେ ଅଛି ନା, ତ ଆରାମସେ ତମେ ତା ଭିତରେ କଣ ପାଇପାରିବ, କେମିତି ତମେ ସବୁ ଯାକ କୋର୍ସ କମ୍ପ୍ଲିଟ ନ ମାନେ କରିବ, ସେଥିପାଇଁ ସେ ମକ୍ ଟେଷ୍ଟ ଗୁଡା କରାଯାଇଛି। ତେଣୁକରି ଆରାମସେ ଯାଇକି ଦେଖ। ତ ଏଠି ଆସିଲା କଣ କାରକ। କ୍ରିୟା ପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ କୁହନ୍ତି କଣ ନା କାରକ। ଏଠି ଅପାଦାନ କାରକ କାହାକୁ କୁହନ୍ତି? ଅପାଦାନ କାରକ କାହାକୁ କୁହନ୍ତି ନା ବିଚ୍ଛିନ୍ନ ଯୋଗରେ। ଠିକ ଅଛି, ବିଚ୍ଛିନ୍ନ ଯୋଗରେ ଅପାଦାନ କାରକ ହୁଏ। ଆଉ ଏଠି କୋଉ ବିଭକ୍ତି ହୁଏ ନା ପଞ୍ଚମ ବିଭକ୍ତି ହୁଏ। କୋଉ ବିଭକ୍ତି ହୁଏ? ପଞ୍ଚମ ବିଭକ୍ତି ହୁଏ। ତାପରେ ଆସିଲା ନା କଣ ନା ସମ୍ପ୍ରଦାନ କାରକ। ଏଇଟା ହଉଛି ଦାନ। ଯଦି ଦାନ ଅର୍ଥ ଆସିବ ତାହେଲେ ସେଟା ହେଇଯିବ ସମ୍ପ୍ରଦାନ କାରକ। ତ ଏଇ ଯୋଉ ସମ୍ପ୍ରଦାନ କାରକ ଯୋଗରେ ଆମର କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ଠିକ ଅଛି, କୋଉ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି ହୁଏ।
ତାପରେ ହେଲା କରଣ କାରକ। କରଣ କାରକ କଣ? ଯାହା ଦ୍ୱାରା କାର୍ଯ୍ୟ, ଠିକ ଅଛି, କଣ ହୁଏ? ଯାହା ଦ୍ୱାରା କାର୍ଯ୍ୟ ହୁଏ। ସପୋଜ ମୁଁ କଣ କହିଲି? ଯାହା ଦ୍ୱାରା କାର୍ଯ୍ୟ ହୁଏ, ମୁଁ କୁରାଢିରେ ଗଛ ହାଣୁଛି, ଠିକ ଅଛି। ମୁଁ କୋଉଥିରେ ଗଛ ହାଣୁଛି? କୁରାଢିରେ, ଠିକ ଅଛି। ତ ସେଇଟା ହେଇଯିବ କଣ? କରଣ କାରକ। ବୁଝିଗଲା? ଏଇ ଯୋଉ ଅଧିକରଣ କାରକ, ଅଧିକରଣ କାରକକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ତିନି ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଲା ସ୍ଥାନାଧିକରଣୀ ସପ୍ତମୀ, ସ୍ଥାନ, ଆଉ ଗୋଟେ ହେଲା କାଳାଧିକରଣ ସପ୍ତମୀ, କାଳ, ଆଉ ଗୋଟେ ହେଲା ବିଷୟାଧିକରଣ ସପ୍ତମୀ, ଆଉ ଗୋଟେ ହେଲା ବିଷୟ। ଏଇଟା ବି ତମେ ମନେ ରଖିଥିବ। ବୁଝିଗଲା? ମୁଁ ଅଲରେଡି କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ସେ 6ଟା ଯାକକୁ ଏକ୍ସପ୍ଲେନ କରିଛି। ପୂର୍ବ ଭିଡ଼ିଓ ସବୁ ଦେଖ ଆରାମସେ, ଗୋଟେ ଗୋଟେ। 8, ମକ୍ ଟେଷ୍ଟ ନମ୍ବର 8କୁ ଦେଖ, ସବୁ ଯାକ ତା ଦେହରେ କହିଛି। ଚାଲ, ଆଉ ସବୁ ଯାକ ସବୁଥରକ ମୁଁ ହେଲେ ପୁଣି 6ଟାକୁ ଏକ୍ସପ୍ଲେନ ଯଦି କରୁଛି ନା, ତ ସେଇ ସମୟଟା ଲସ୍ ହେଇକି ଯିବ। ଆଉ ମୁଁ 4ଟା ଏକ୍ସପ୍ଲେନ କରିଦେଲେ ଆପଣ 2ଟା ଏକ୍ସପ୍ଲେନ କରିପାରିବେନି କି? କର୍ତ୍ତା କାରକ ରହିଲା, କର୍ମକାରକ ରହିଲା। କର୍ତ୍ତା କାରକ ପ୍ରଥମ, କର୍ମକାରକ ଦ୍ୱିତୀୟ କହିପାରିଥାନ୍ତି, କିନ୍ତୁ ସେଟା କୁହାଯାଏ ଲସ୍ ଅଫ୍ ଟାଇମ୍, ଯୋଉଠିକି ତମର ଟାଇମଟା ଲସ୍ ହେବ। ବୁଝିଗଲା? ଚାଲ, ନଦୀରେ ପ୍ରଚୁର ଜଳ ଅଛି। ଓକେ, ରେଖାଙ୍କିତ ପଦ ନାହିଁ ନା। ଚାଲ, ନଦୀରେ ସେଟା ରେଖାଙ୍କିତ ପଦ ଥିଲା ନଦୀରେ। ତ ନଦୀରେ ଯୋଉ ରେଖାଙ୍କିତ ପଦଟି ଥିଲା କେଉଁଠାରେ କହିଛି ଏଇଟା ସ୍ଥାନ। ସ୍ଥାନ ଯଦି ଆମେ କରୁଛେ, ସେଟା ଆମର କଣ ହେଇଯିବ? ଅଧିକରଣ। କରଣକୁ ବୁଝେଇଛି, ସମ୍ପ୍ରଦାନ ବୁଝେଇଛି। କର୍ମକାରକ, କର୍ମକୁ ଆମେ ଯୋଉ ବୁଝେ ଯଦି, ସେଟା ଆମର ହବ କର୍ମକାରକ। ବୁଝିଗଲା? ଚାଲ, ଗଛଟି ମରିଗଲା। ଠିକ ଅଛି, ଗଛଟି ମରିଗଲା ପଚାରିଛି କଣ? ଏଇଟା କି ପ୍ରକାର କ୍ରିୟା? ସେ ଅପସନରେ କଣ ଅଛି? ସକର୍ମକ, ଅକର୍ମକ, ଦ୍ୱିକର୍ମକ, କେଉଁଟି ନୁହେଁ। ଠିକ ଅଛି। ଏଇ ଯୋଉ ଗଛଟି ମରିଗଲା, ମରିଗଲା ତଳେ ଗାର ଅଛି, ଏଇଟା ହଉଛି ଗୋଟେ ଅକର୍ମକ କ୍ରିୟା। କଣ କୁହନ୍ତି? ଅକର୍ମକ କ୍ରିୟା। ଠିକ ଅଛି। ତ ଏଠି କାରଣ ତମକୁ ଜଣା ନାହିଁ, କଣ ପାଇଁ ମଲା କାରଣ ଜଣା ଅଛି। ଯଦି କହିଥାନ୍ତି ଗଛଟି ଶୁଷ୍କତା ପାଇଁ ମରିଗଲା, ତାହେଲେ ଏଇଟା ହେଇଥାନ୍ତା ସକର୍ମକ କ୍ରିୟା। କଣ ହେଇଥାନ୍ତା? ଗଛଟି ଶୁଷ୍କତା ପାଇଁ ମରିଗଲା, ସକର୍ମକ କ୍ରିୟା। ତାପରେ ଦ୍ୱିକର୍ମକ କ୍ରିୟା କଣ? ଦିଟା କର୍ମ କଣ ଏମିତି ରହିବ? ତମେ ଯଦି କହିବ ସନା ହାଟକୁ ଯାଇ ପରିବା ଆଣିଲା, ସନା ହାଟକୁ ଯାଇ ପରିବା ଆଣିଲା, ଠିକ ଅଛି। ଏଠି ଦିଟା କର୍ମ ଅଛି, ହାଟକୁ ଯିବା ଗୋଟେ କର୍ମ, ପରିବା ଆଣିବା ଗୋଟେ କର୍ମ, ଦିଟା କର୍ମ କଲା, ଦ୍ୱିକର୍ମକ କ୍ରିୟା ହେଇଗଲା। ବୁଝିଗଲା? ଏଇଠି ବୋଧେ ଆମର ଓଡ଼ିଆ ସରିଗଲା। ଆଉ ଗୋଟେ ବାକ୍ ଯୁକ୍ତ ଆଡମ୍ବର। ଠିକ ଅଛି, ଏଇଟା ତମର କଣ ହବ? ଯାହା ବହୁତ ସାରା ପିଲା ଭୁଲଭାଲ ଆନ୍ସର ମାରିଛ, ଠିକ ଅଛି, କିଛି ଅସୁବିଧା ନାହିଁ। ଏଇ ଯୋଉ ବାଗାଡମ୍ବର, ଠିକ ଅଛି, ବାକ୍ ଯୁକ୍ତ ଆଡମ୍ବର, କ ଆଉ ଅର ସମ୍ମିଶ୍ରଣରେ ଗ ଆସେ। ଠିକ ଅଛି, ବାଗାଡମ୍ବର। ଆଉ ଯେତେ ପିଲା ଦେବେ ତମକୁ ହିଁ ସୁବିଧା, ତମେ ଜାଣିବ ଯେ ଏଗୁଡ଼ା ସବୁ ଅପଲୋଡ ମାରିଦେବି ଗୋଟେ ଥର ଯେ କିଏ କେତେ ମାର୍କ ରଖିଛି। ଯେତେ ପିଲା ଦେବେ ତମେ ତମ କମ୍ପିଟିସନଟା ବୁଝିପାରିବ ଯେ ଆରେ କମ୍ପିଟିସନ ଅଛି। ବିଷୟ ସମ୍ବନ୍ଧୀୟ ବୈଷୟିକ, ଠିକ ଅଛି, ବିଷୟ ସମ୍ବନ୍ଧୀୟ ହେଇଗଲା ବୈଷୟିକ। ମ୍ୟାଥ ଯାହା ବହୁତ ସାରା ପିଲା ମ୍ୟାଥ ଠିକ କରିଛନ୍ତି, ବହୁତ ସାରା ପିଲା ଛାଡ଼ି ଦେଇଛନ୍ତି। 14 ଜଣ ଏକ୍ଜାମ ଦେଇଛନ୍ତି, ତା ଦେହରୁ 7 ଜଣ ପିଲା ଏଇଟାକୁ କରିନାହାନ୍ତି। ଠିକ, ଚାଲ ଠିକ ଅଛି। ଦେଖ, the LCM of two number is 20 times of their HCF. LCM ଟା ହେଇଗଲା କଣ ନା 20 times HCF. ତାପରେ କଣ କଲେ? The sum of LCM and HCF is 2520. ତ ମୁଁ ଗୋଟେରେ ଲେଖିଲି LCM plus HCF, LCM plus HCF is equals to 2520। ଏଠି ଯୋଉ LCM ରହିଲା, LCM ଟା ହଉଛି କଣ ନା ମୁଁ ଏଠି କହିଛି 20 HCF ସାଙ୍ଗେ ସମାନ। 20 ଇଣ୍ଟୁ HCF ମାନେ କ'ଣ? 20 HCF ସାଙ୍ଗେ ସମାନ। ତ ଯଦି ସମାନ ହଉଛି, ତାହେଲେ ମୁଁ LCM ଜାଗାରେ ଲେଖିଦେବି 20 HCF plus HCF is equals to 2520। 20 HCF plus HCF କ'ଣ ହେଇଯିବ ନା 21 HCF। ମୁଁ ଚାହିଁଥିଲେ HCF ଟାକୁ x ନେଇଥାନ୍ତି, ତ ହେଇଥାନ୍ତା 20x, 20x plus x is equals to କ'ଣ ହେଇଥାନ୍ତା? 21x। ଠିକ ଅଛି, ଏଗୁଡ଼ା ଏତେ ତାଙ୍କୁ କରିଦେବି, ଡାଇରେକ୍ଟଲି HCF HCF ଚଲାଉଛି। ଠିକ, ଏଇଟା ହେଇଗଲା 2520। ତ ଏଠି HCF ର ଭ୍ୟାଲୁ ହେଇଗଲା କ'ଣ? 2520 divided by 21। ତ 21ରେ ୟାକୁ କାଟିବ, 21 କି 21, 4 42, 21 ଦୁନେ 42, 120। ତ HCF ପଳେଇ ଆସିଲା 120। If one number is 480, ଯଦି HCF ପଳେଇ ଆସିଲା 120, ତାହେଲେ LCM କ'ଣ ହେଇଯିବ? 120 into 20 କେତେ ହେଇଯିବ ନା 12 ଦୁନେ 24, 12 ଦୁନେ 24 ହେଲେ 24 ହେଇଯିବ। HCF ଯଦି ହେଇଗଲା 120, LCM କ'ଣ? LCM is equals to 20 into HCF। HCF ର value ହେଉଛି 120 is equals to 12 ଦୁନେ 24, 24 ରହିଲା, ଦିଟା ଜିରୋ ରଖିଦବ। ବୁଝିଗଲା? ତ ଏଠି ହେଉଛି ଆମର କ୍ୱେଶ୍ଚିନ୍ କ'ଣ ନା ନମ୍ବର ଗୋଟେ ଦେଇଦେଇଛି 480, ଆଉ ଗୋଟେ ନମ୍ବର ପଚାରିଛି। ତ ଛୋଟିଆ ରୁଲଟା ମନେ ରଖିବ, ବହୁତ ବେସିକ ରୁଲଟା। ଠିକ, କ'ଣ ନା LCM into HCF is equals to product of two number। ଯାହାକୁ ବୁଝି ହଉନି ଶୁଣ, LCM ଆଉ HCF କୁ ଯଦି ଆମେ ଗୁଣିବା, ଜଷ୍ଟ ସପୋଜ ମୁଁ କହିଲି ଯେ LCM HCF ଏଠି କିଏ ରହିଗଲେ? 2400 LCM ରହିଗଲା, ତ 120 ରହିଗଲା HCF। ଏ ଦିଟାକୁ ଗୁଣିଲେ ଆଉ ନମ୍ବର ଦିଟାକୁ ଗୁଣିଲେ ସମାନ ହିଁ ଆସିବ। ଏକ୍ସାମ୍ପଲ ନେଇଯାଅ, କ'ଣ ନେଇଯାଅ ଏକ୍ସାମ୍ପଲ? 3 ଆଉ 3 ଆଉ 12ର ଏକ୍ସାମ୍ପଲ, 3 ତ ବହୁତ ଛୋଟ ଅଛି, 30 ଆଉ 12ର ଏକ୍ସାମ୍ପଲ ନେଇଯାଅ। 30 12ର LCM କେତେ? LCM ଯଦି ଆମେ ବାହାର କରିବାକୁ ଚାହୁଁଛୁ, 30 ହେଲେ 60, 60 ହେଇଯିବ LCM। HCF ଯଦି ଆମେ ବାହାର କରିବାକୁ ଚାହୁଁଛେ, ତାହେଲେ କ'ଣ ହେଇଯିବ? HCF ହେଇଯିବ 6। ଠିକ ଅଛି, କ'ଣ ହେଇଯିବ? 6 5 30, 6 ଦୁନେ 12, ହଁ 6। ଠିକ ଅଛି, ତ ଏଇଟାକୁ ଯଦି ଆମେ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରୁଛେ, 12 ତିରି 36 ହେଇଯିବ 360। ଯଦି ଏଇ ଦୁଇଟାକୁ LCM HCF multiply କରୁଛେ, ଇଏ ବି ହେଇଯିବ 636, 360। ବୁଝିଗଲା? ତ ଦୁଇଟାକୁ ପ୍ରଡକ୍ଟ ସବୁବେଳେ ସମାନ ହବ। ସେମିତି LCM into HCF କରିଦେଲେ 2400 into 120, product of two number, ଗୋଟେ ନମ୍ବର ଦେଇଦେଇଛି 480 ଇଣ୍ଟୁ ଆଉ ଗୋଟେ ନମ୍ବର ଆମକୁ ପଚାରିଛି, ତ x ର ଭ୍ୟାଲୁ କେତେ ହେଇଯିବ? 2400 into 120 multiply ହେଇକି ଥିଲା, ତଳକୁ ପଳେଇ ଆସିବ 480। 24ରେ କାଟିଲେ 2 20, 24ରେ କାଟିଲେ 1 100, 20ରେ କାଟିଲେ 5, 12 ପଞ୍ଚା 60, ଗୋଟେ ଶୂନ। ଆନ୍ସର ହେଉଛି 600। ଆନ୍ସର ଏଠି ଅଲରେଡି ଅଛି 600। କ୍ଲିକ୍ କରିବ, ଚାଲିବ। ଏଟା ବୁଝିବା ପାଇଁ ସମୟ ନାହିଁ, କିନ୍ତୁ ଆରାମସେ 5 to 6 second, maximum 10 second ଭିତରେ କରିଦେବ। Find the difference of place value of 4 and face of 3. ଏଇଠି ପିଲା କଣ କରନ୍ତି ନା ଡାଇରେକ୍ଟ ଲେଖିଦେଲେ 4000 ମାଇନସ୍ 4, ଏଇଟା ହେଲା 3996, ଅପସନ ଖୋଜିଲେ। ମୁଁ ଯଦି ଦେଇ ଦେଇଥାନ୍ତି ନା ଏଇଟା ମାନେ 3996, ତାହେଲେ ବହୁତ ପିଲା ମାରିଦେଇ ଦେଇଥାନ୍ତେ। ଠିକ, ଛାଡ଼, କିଛି ଅସୁବିଧା ନାହିଁ। ସେଇଠି ଆମକୁ କଣ ଦେଲା? ଏଇଟା ଭୁଲ ଅଛି ଭାବିବନି। ତ କଣ ଲେଖିବ ଏଠି? Place value of 4, place value of 4 ହଉଛି 4000। Face of 3, 3 ର ଫେସ୍ ଭ୍ୟାଲୁ କେତେ? 3 ର ଫେସ୍ ଭ୍ୟାଲୁ ପଚାରିଛି, ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ଦେଖାଯାଉଛି କଣ? ଦେଖାଯାଉଛି ତମକୁ 3, ତ ଏଠି 3 ହିଁ ରହିବ। ଠିକ, 10 3 ଗଲେ 7, ଇଏ ହେଇଗଲା 9 9 3, ବୁଝିଗଲା? ଏତିକି। ଯଦି ମୁଁ 3996 ଦେଇଥାନ୍ତି ନା, ତମକୁ ଅସୁବିଧା ହେଇଥାନ୍ତା। Four numbers and ratio 10:12:15:18. Okay, ମନେ ରଖ, ଯଦି HCF ଦେଇଛି ଆଉ ରେସିଓ ଦେଇଛି, ନମ୍ବର ସବୁ ଯାକ କ'ଣ ହେଇଯିବ ଜାଣିଛ? ନମ୍ବର ହେଇଯିବ HCF multiplied by numbers। ଠିକ ଅଛି, ଯଦି 3 ଅଛି ଏଠି, ତାହେଲେ ମୁଁ ଏଠି କ'ଣ କରିବି? ନମ୍ବର ଗୁଡ଼ା ହେଇଯିବ ମୋର କିଏ ନା 30, 36, 6, 45, 54। ନମ୍ବର ଗୁଡ଼ା ହେଇଗଲେ। ଯଦି ନମ୍ବର ଗୁଡ଼ା ଏଗୁଡ଼ା ସବୁ ହେଇଗଲେ, ତମକୁ ଏଠି ପଚାରିଲା କ'ଣ? Find their LCM। LCM ବାହାର କରିବା ପାଇଁ ନର୍ମାଲି ତମେ ଏଇଟା ବି ପକେଇ ପାରିବ। ଯଦି ଏଇଟା ବି ପକେଇବନି, ମୁଁ ତମକୁ ଭଲ ଇଜି we କହିଦେଇପାରିବି। ଦେଖ, ନର୍ମାଲି ଯଦି ଏଇଟା ପକଉଛି ମୁଁ, କ'ଣ ହବ? ତ ଫାଷ୍ଟ କାଟିଲି 3ରେ 12, 12 କଣ 10, 12, 15, 18। ପୁଣି କୋଉଥିରେ କାଟିବି? 2ରେ 5, 6, 15କୁ 15 ଓହ୍ଲେଇଲା, 9, 18। ତାପରେ ଆସିଲା କ'ଣ? ଏଇଟା ମୁଁ ଦେଖୁଛି ଯେ 3ରେ ବି କଟିପାରିବ, 5ରେ ବି କଟିପାରିବ, ବୁଝିପାରୁଛି? ଯୋଉଥିରେ ତମ ଇଚ୍ଛା ତମେ କାଟି ପାରିବ। If their HCF is 3, ଏଇଟା ଆମେ କ'ଣ କରିବା ନା 5ରେ କାଟିବା, 1, 6, 3, 9। 2ରେ କାଟିଲେ ଆଉ ତ 2ରେ କଟିବନି, 3ରେ କାଟିଦେବା। 3ରେ କାଟିଲେ 1, 2, 1, 3, ମଲ୍ଟିପ୍ଲାଏ କରିଦିଅ। 3 ଦୁଣେ 6, 6 ତିରି 18, 18 ପଞ୍ଚା 90, 90 ଦୁଣେ 180, 180 ତିରି 18 ତିରି 54, 5 40, 5 40 ହେଇଯିବ ଆନ୍ସର। ଯଦି ଏଇଟା ତାମଝାମ ବାଲା ଜିନିଷ ଲାଗୁଛି, ତମେ ଚାହିଁଲେ ଗୋଟେ ଭଲ we ତମେ ଏଠି ପକେଇ ପାରିବ। କ'ଣ ଭଲ ୱେଟା ମୁଁ କହୁଛି, ଗୋଟେ ସେକେଣ୍ଡ। ତମ ପାଖରେ ନମ୍ବର ଅଛନ୍ତି, ତ ନମ୍ବରରୁ ତମେ କ'ଣ କରିବ ନା ଡାଇରେକ୍ଟଲି ୟାଙ୍କୁ ସବୁ ଭାଙ୍ଗିବା ଷ୍ଟାର୍ଟ କରିବ। କ'ଣ କରିବ? ୟାଙ୍କୁ ସବୁ ଭାଙ୍ଗିବା ଷ୍ଟାର୍ଟ କରିବ। କ'ଣ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଯଦି ଜାଣିଥିବ, ତାହେଲେ କରିବା ଷ୍ଟାର୍ଟ କରିବ। କ'ଣ ଏଇଟା ଅଛି ନା 5 ଇଣ୍ଟୁ 6, ତାମାନେ କ'ଣ 5 ଇଣ୍ଟୁ 2 ଇଣ୍ଟୁ 3, ବୁଝିଗଲା? ତ ୟାକୁ ଭାଙ୍ଗିଲେ କ'ଣ ହେଇଯିବ ନା 6 ଇଣ୍ଟୁ 6, ତାମାନେ 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର। ଆଚ୍ଛା, ତାପରେ ଏଠି ଦେଖ 45, 15 ତିରି 45 ଲେଖିପାରିବ, 9 ପଞ୍ଚା 45 ଲେଖିପାରିବ। 9 ପଞ୍ଚା 45 ହେଇଗଲା, କ'ଣ ହେଇଯିବ? 9 ଇଣ୍ଟୁ 5, 9 ହେଇଗଲା 3 ର ସ୍କୋୟାର ଇଣ୍ଟୁ 5। ଚାଲ, ତାପରେ ଏଠି କ'ଣ କରିବ ନା 54, 18 ତିରି 54 କରିପାରିବ, ନହେଲେ 9 16 54 କରିପାରିବ। 9ଟା ହେଇଯିବ କ'ଣ? 9ଟା ହେଇଯିବ 9 ଇଣ୍ଟୁ 6। ଏ 6ଟାକୁ କ'ଣ କରିପାରିବ? 9 ଇଣ୍ଟୁ 2 ଇଣ୍ଟୁ 3, 9ଟା ହେଇଯିବ 3 ର ସ୍କୋୟାର, ଇଏ ଆଉ ଗୋଟେ 3 ଗୁଣା ହେଇକି ଅଛି, ତାମାନେ ଏଇଟା ହେଇଯିବ 3 ର କ୍ୟୁବ୍ ଇଣ୍ଟୁ 2। ସରିଲା କଥା। ଏଠି ଆମେ ୟାକୁ କ'ଣ କରିଦେଲେ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେଲେ। ଠିକ ଅଛି, ୟାକୁ ସବୁ ଦେଖୁଥା ଦେଖୁଥା କହୁଛି। ଦେଖ, ଏଠି ଯୋଉ ସବୁ ଦେଖୁଛ, ଏଠି ଯେକୌଣସି ନମ୍ବରର ହାଇଏଷ୍ଟ ଫ୍ୟାକ୍ଟର ନବ। ହାଇଏଷ୍ଟ ଫ୍ୟାକ୍ଟର ମାନେ କ'ଣ? ଯଦି 5 ଏଠି ହାଇଏଷ୍ଟ ଫ୍ୟାକ୍ଟର, ସରି, ହାଇଏଷ୍ଟ ଯୋଉ ଘାତ ଯୋଉ ଅଛି, ସ୍କୋୟାର ଥାନ୍ତା, ତାହେଲେ ଆମେ ସ୍କୋୟାର ନେଇଥାନ୍ତେ। ଏଠି 5 କ'ଣ ଅଛି? ଏଠି 5 ଅଛି, ଏଠି ବି 5 ଅଛି, ତା ମାନେ କ'ଣ ହେଇଯିବ ନା ହାଇଏଷ୍ଟ ଘାତ 5 ରହୁଛି କେବଳ 5। ତ ଏଠି ଦେଖ 2, 2ର ଘାତ ଏଠି 1 ଅଛି, ତ ଏଇଟା ଆମେ ନବାନି। ଏଠି 2ର ଘାତ 2 ଅଛି, ଏଇଟା ଆମେ ନେଇପାରିବା। ଠିକ ଅଛି, ଆଉ କୋଉଠି 2ର ଅଧିକ ଘାତ ଅଛି କି ନାହିଁ? ତାମାନେ ଏଠି ନେଇଯିବ 2ର ସ୍କୋୟାର। ଚାଲ, 3ର ଘାତ ସବୁଠୁ ଅଧିକ କୋଉଠି ଅଛି? ଦେଖ ଏଠି 3, ବୁଝିଗଲା? ତ ଏଠି ହେଇଯିବ 3ର କ୍ୟୁବ୍। ତ 5 ଚଉ 20 ଇଣ୍ଟୁ 27, ବୁଝିଗଲା? ତ ଏଇଟା ହେଇଯିବ 5 ଇଣ୍ଟୁ 20 ଇଣ୍ଟୁ 27, 27 ଦୁଣେ 54, 54, 27 ଦୁଣେ 54, ତ 5 40 ହେଇଯାଉଛି ନା? ଗୋଟେ ସରି, 2ର ସ୍କୋୟାର ନା, 2ର ସ୍କୋୟାର ହେଇଯାଇଛି କ'ଣ ନା 4। ଠିକ ଅଛି, 5 ଚଉ 20, 20 ହେଇଗଲା ପରେ 20 ଇଣ୍ଟୁ 27 କରିବା, ତାପରେ ହେଇଯିବ 27 ଦୁଣେ 54, 5 40, ଆରାମସେ ବୁଝିଗଲା। ଚलो, The average weight of 10 women increased by 1 if two women of 42 kg and 38 kg replaced by two men. ଏମିତିଆ ଯୋଉ କୋଶ୍ଚିନ୍ ଆସିବ ନା, ତ ସେଠି ଗୋଟେ ଛୋଟିଆ ରୁଲ ତମେ ମନେ, ଯିଏ ଗଲେ ତାଙ୍କୁ ଛାଡ଼, ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଣ କର, ପଚାର ଯେ ସେ କଣ ଆକ୍ଚୁଆଲି ଚାହୁଁଛନ୍ତି।
ବୁଝିଗଲା? ତ ଡାଇରେକ୍ଟଲି ଯଦି ମୁଁ କରୁଛି, 10 ଜଣ ଓମେନଙ୍କର ଆଭରେଜ ୱେଟ୍ ଥିଲା ଏକ୍ସ ମନେକର, ଠିକ ଅଛି? 10 ଜଣ ଓମେନଙ୍କର ଆଭରେଜ ୱେଟ୍ ଥିଲା ଏକ୍ସ, ତାହେଲେ କ'ଣ ହବ? 10 ଜଣଙ୍କ ଆଭରେଜ ଏକ୍ସ, 10 ଜଣଙ୍କ ଆଭରେଜ ଏକ୍ସ ହେଲେ ତାଙ୍କର ଯୋଉ ସମଷ୍ଟିଟା ରହିବ ସେଇଟା ହେଇଯିବ 10x। କାହିଁକି କହୁଛି? ମନେକର ମୁଁ କହିଲି 5 ଜଣଙ୍କ ଆଭରେଜ ହେଉଛି 15, ତା ମାନେ କ'ଣ ହେଇଥିବ? 5 ଜଣଙ୍କର ୱେଟ୍ ମିଶିଥିବ, ଡିଭାଇଡେଡ୍ ବାଇ 5 ହେଇଥିବ, ତାପରେ 15 ବାହାରିଥିବ। ଯଦି ମୁଁ ଟୋଟାଲ ୱେଟ୍ଟାକୁ ବାହାର କରିବାକୁ ଚାହିଁବି, ତାହେଲେ 15 5ଟାକୁ ମୁଁ ନେଇକି ସେପଟେ ମଲ୍ଟିପ୍ଲାଏ କରିଦେଲେ ମୋତେ କ'ଣ ମିଳିଯିବ? ଟୋଟାଲ ୱେଟ୍ ମିଳିଯିବ। ବୁଝା ପଡୁଛି? ତମେ ଯଦି ଏଇଟାକୁ ସେମିତି ସଲ୍ଭ କରିବ, ଏଇଟା ହେଇଗଲା 10x। ତ 10x ହେଇଗଲା କ'ଣ? 10 into x, 10x। ଏଇଟା ହେଲା ତମର total weight. Total weight 10x ହେଇଗଲା ପରେ କ'ଣ କରିବ? It was replaced by 42 kg and 38 kg। ଦି ଜଣଙ୍କୁ 48, 32 ଦିଟାକୁ ଆଡ୍ କରିଦିଅ, କେତେ ହେଇଗଲା ନା 8 2 10, 4 3 7 1 8, 80। ତାହେଲେ 10x ରୁ 80 କେଜି ପଳେଇଲା, ଠିକ ଅଛି? 80 ପଳେଇଲା। ଚାଲ, ଠିକ ଅଛି। ଆଉ କ'ଣ ହେଲା? ରିପ୍ଲେସ୍ଡ ବାଇ ଟୁ ମେନ୍। ତ ଆଉ ଏଫିସିଏନ୍ସି ନାହିଁ ଯେ ମେନ୍ ଆସିଗଲା ମାନେ ଏଫିସିଏନ୍ସି ବଢିଯିବ। ୱେଟ୍ କଥା ତ ଲୋକ ସେମ୍ ରହିବେ, 10 ଜଣ ରହିବେ, କିନ୍ତୁ କ'ଣ ହେଇଯିବ? ୱେଟ୍ର କିଛି ଡିଫରେନ୍ସ ଆସିବ, ଠିକ ଅଛି? ତ ଲୋକ କ'ଣ ହେଇଗଲେ ନା ଦିଟା ମେନ୍ ଆଡ୍ ହେଲେ। ସେ ଦିଟା ମେନ୍ଙ୍କ ବୟସ କେତେ, ସରି, ଏଜ୍ କେତେ ମୁଁ ଜାଣିନି। ତ ମୁଁ ସେଠି କ'ଣ କରୁଛି, ସରି, ୱେଟ୍ କେତେ ମୁଁ ଜାଣିନି, ସେଥିପାଇଁ ମୁଁ ସେଟା କ'ଣ ନେଉଛି ନା ୱାଇ ନେଇଯାଉଛି, ଠିକ ଅଛି? ୱାଇ ଆଡ୍ ହେଇଗଲା, ଠିକ ଅଛି। ସେଠି ଆଉ କ'ଣ ଚେଞ୍ଜ ହେଇଯିବ ଲୋକ ସଂଖ୍ୟା କି? ଦି ଜଣ ଗଲେ, ଦି ଜଣ ପଶିଲେ, ସେଇ 10 ଜଣ ରହିବେ। ତ 10 ଜଣଙ୍କ ଆଭରେଜ କ'ଣ ହେଲା ନା ଆଗରୁ ଏକ୍ସ ଥିଲା, ଏବେ ଏକ ବଢିଗଲା, କେତେ ହେଇଗଲା? ଏକ୍ସ ପ୍ଲସ୍ 1 ହେଇଗଲା, ବୁଝିଗଲା? ତ ଏଇଟା ତମର ଇକ୍ୱେସନ ପଳେଇ ଆସିଲା। ଏଇଟା ଯଦି ତମେ ସଲ୍ଭ କରିଦଉଛ, ତାହେଲେ ତମେ ଆରାମସେ ବାହାରିଯିବ। ଦେଖ କେମିତି ସଲ୍ଭ କରିବା। 10 ଏଠି ମଲ୍ଟିପ୍ଲାଏ ହେଇକି ସେପଟୁ ଗଲେ ହେରି ଗୁଣା ହେଇଯିବ। ତ ଏଠି ହେଇଯିବ 10x minus 80 plus y is equals to 10x plus 10, ଠିକ ଅଛି? ଯଦି ମୁଁ 10x ଟାକୁ ଏପଟକୁ ନେଇ ଆସୁଛି ନା, କ'ଣ ହେଇଯିବ ମତେ ଦେଖ। 10x ଟାକୁ ଏପଟକୁ ନେଇ ଆସିଲେ 10x 10x automatic plus ମାଇନସରେ କଟିଯିବ, ବୁଝିହେଉଛି? ତ ମୁଁ ଏଇଠି ଚାହିଁଲେ 10x ଟାକୁ କାଟିପାରିବି, ଠିକ ଅଛି? ଏଇଠି ଚାହିଁଲେ ମୁଁ 10x ଟାକୁ କାଟିପାରିବି, କାରଣ ଏଇଟା ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇକି କ୍ୟାନସଲ୍ ଆଉଟ୍ ହେଇଯିବ, ବୁଝିଗଲା? ଏଠି ମାଇନସ୍ 80 ଅଛି, ମୁଁ ସେପଟକୁ ଗଲେ ନେଇଗଲେ ପ୍ଲସ୍ 80 ହେଇଯିବ। ତାମାନେ y ର ଭ୍ୟାଲ୍ୟୁ ହେଇଯିବ କ'ଣ ନା ଏଠି ଅଛି 10 plus 80, y is equals to 90। ବୁଝା ପଡ଼ିଲା କଥା? ତ y ର ଭ୍ୟାଲ୍ୟୁ ଆସିଗଲା 90। ସେ y ଟା କ'ଣ ନା ଦିଟା ଯାକ ମେନଙ୍କର ୱେଟ୍ ର ଯୋଉ ଆଡିସନ ଭ୍ୟାଲ୍ୟୁଟା ହଉଛି 90। ତ ତାଙ୍କର ଆଭରେଜ କ'ଣ ହେଇଯିବ ନା 90 divided by 2, it is equals to 45। ମୁଁ ଯଦି ଫାର୍ଷ୍ଟ ଅପସନଟା ଗୋଟେ 90 ଦେଇ ଦେଇଥାନ୍ତେ, ତାହେଲେ ଅଧେ ଛୁଆ ମାରିକି ପଳେଇ ଆସିଥାନ୍ତେ। ଯେହେତୁ 45 ଅଛି, ତେଣୁକରି କିଛିଟା ପିଲା 45 ଦିଗକୁ ଗଲେ, ବୁଝିଗଲା? ଭାଇ, ତମେ ଆହୁରି ଇଜିଲି କରିଥାନ୍ତା ନା, ଏତେ ତାମଝାମ ଜମା କରିବା ଦରକାର ନାହିଁ। ଦେଖ କ'ଣ ନା ଭାଇ, 80 କେଜି ଗଲା, ଠିକ ଅଛି? ମୁଁ କହିବାରେ କେତେ କେଜି ଗଲା ଆରି ନା 80 କେଜି ଭାଇ ଚାଲିଗଲେ। ଠିକ ଅଛି, ଯାହା ଭଲ ହେଲା, 80 କେଜି ପଳେଇଲେ। କିନ୍ତୁ ଦେଖୁନା, ଯିଏ ଯୋଉ ଆସିଲେ ସେମାନେ, ସେ ଯୋଉ ଦି ଜଣ ଲୋକ ଆସି ପହଞ୍ଚିଲେ, ସେମାନଙ୍କ ଆସିବା ଦ୍ୱାରା ଆହୁରି 1 କେଜି ୱେଟ୍ ବଢିଗଲା। କ'ଣ? ଆଭରେଜ ୱେଟ୍ 1 କେଜି ବଢିଗଲା। ତ ବଢିଗଲା ମାନେ କ'ଣ ନା ସିଏ କ'ଣ ସମସ୍ତଙ୍କୁ ବଢେଇଥିବେ। ଆଭରେଜ ୱେଟ୍ ମାନେ କ'ଣ? ସମସ୍ତଙ୍କ ପାଖରେ କ'ଣ ହେଇଥିବ? ବଢିଥିବ। ଆମେ 10 ଜଣଙ୍କୁ ସେ ଆଭରେଜ ୱେଟ୍ ଏକ ବଢେଇଲା, ତାମାନେ କେତେ ବଢେଇଥିବ? 10 କେଜି ବଢେଇଥିବ, ବୁଝିହେଉଛି? ଇଏ 80 କେଜି ନେଇକି ଆସିଥିବ ଅଲରେଡି, କାରଣ ଦି ଜଣ ଯାକ ଯାଇଛନ୍ତି 80 କେଜିର, ମାନେ ଇଏ ନେଇକି ଆସିଥିବେ 10 କେଜି। ତ 80 ପ୍ଲସ୍ 10 ଇଏ ହେଇଯିବ 90 କେଜିର ୱେଟ୍ କ'ଣ ହେଇଯିବ? ଏମାନେ ହୋଲ୍ଡ କରି ରଖିବେ। ବହୁତ ଇଜି କ୍ୱେଶ୍ଚନ ଥିଲା ଏଇଟା, ନିୟରଲି ସମସ୍ତେ ଠିକ ମାରିଥିବା ଦରକାର। ଆଟେଣ୍ଡ କାହିଁ କରୁନ ମ୍ୟାଥ ଗୁଡାକ? 7 ଜଣ ହିଁ ଟୋଟାଲ ଆଟେଣ୍ଡ କରୁଛନ୍ତି, କେମିତି ଏମିତି ହବ? ଆଟେଣ୍ଡ କରିବା କ୍ୱେଶ୍ଚନ ଗୁଡାକ। 78% of a number and 59, find the difference between 78% of a number and 59% of same number is 323. ଦେଖ, 78% of 59%, percentile difference କେତେ? Percentage difference କେତେ ଆଗ କାଲକୁଲେଟ କରିଦିଅ, ତାପରେ ଜାଣିପାରିବ। 59, 78 minus 59 କଲେ 18ରୁ 9 ଗଲେ 9, ଏଇଟା ପଳେଇ ଆସିବ 6ରୁ 5 ଗଲେ 1, 19%। ତ ପରସେଣ୍ଟାଇଲ ଡିଫରେନ୍ସ 19। ତ ଡିଫରେନ୍ସ କେତେ ଦେଇଛି? ନ୍ୟୁମେରିକାଲ ଡିଫରେନ୍ସ ହେଉଛି 323। ତ 19% କୁ ହେଉଛି 323। ଯଦି 19% କୁ 323, ତାହେଲେ 1% କୁ କେତେ ନା 323 ଡିଭାଇଡେଡ୍ ବାଇ 19, ବୁଝିହେଉଛି? ତାପରେ ପଚାରିଛି କ'ଣ ନା 62% କୁ କେତେ? ଇଣ୍ଟୁ 62 କରିଦେବ। 19 ଏଇଟାକୁ କାଟିବାକୁ ଟ୍ରାଏ କର, ଦେଖ, 19 ଦୁଣେ ତ 38 ହବନି, 19 କେ 19, 19 10, 19 11ରେ ମିଶେଇଲେ 30, 11 ମାନେ ଆଉ 2 13, 13 ମାନେ 133, 19 133, ଏଇଟା ହେଇଗଲା 17। 17 ଦୁଣେ 34, 4 3 କ୍ୟାରି 1700, 102, 102 3 105, 1054। Option A. Easy question, ବହୁତ ଇଜି କ୍ୱେଶ୍ଚନ। ଖାଲି ମୁଣ୍ଡ ବୁରଉନି ଯେ କଣ ଆକ୍ଚୁଆଲି କରିବି। Simple interest for a sum of 1500 is 30 in 4 year. ଦେଖ, ଏଇଟା ତମକୁ କେବଳ କନଫ୍ୟୁଜ କରିବା ପାଇଁ ଏଇ ଯୋଉ ଜିନିଷଟା ଦେଇଛି, ଏଇ ଜିନିଷଟା କିଛି ଦରକାର ହିଁ ନାହିଁ, ମାଇନେ ହିଁ ନାହିଁ। ମତେ ଏଠି ଦେଇଦେଲା ତ, ମତେ ଏଠି ଦେଇଦେଲା କ'ଣ? Simple interest for the sum, ଏଇଟା ପ୍ରିନ୍ସିପାଲ ଦେଇଦେଲା, ଏଇଟା ମତେ ଇଣ୍ଟରେଷ୍ଟ ଦେଇଦେଲା, ଏଇଟା ମତେ ଟାଇମ୍ ଦେଇଦେଲା, ମତେ ପଚାରିଲା ଆର୍। ତ ମୁଁ ଆର୍ ଡାଇରେକ୍ଟଲି ବାହାର କରିପାରିବି। କ'ଣ ବାହାର କରିବି? ଆର୍ ବାହାର କରିବାକୁ ହେଲେ ମତେ କ'ଣ ଦରକାର ନା ଗୋଟେ ଛୋଟିଆ ଜିନିଷ ଦରକାର, I into 100 divided by P into T. I ମାନେ କେତେ? 30 into 100 divided by principal କେତେ ନା ପ୍ରିନ୍ସିପାଲ ହେଉଛି ଆମର 1500 into time କେତେ? ଟାଇମ୍ ହେଉଛି ଆମର 4 ଇୟର। ଚାଲ, ଏବେ କାଟିବା ଆରମ୍ଭ କରିଦିଅ। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। 15 କାଟିଲେ 2, 2 ଡିଭାଇଡେଡ୍ ବାଇ 4, ତାମାନେ 0.5 ଆସିଗଲା। 0.5% ହେଉଛି କ'ଣ ତମ rate of interest, C. The profit after selling the pair of shoes for 23 is the same as the loss 1063. ଯଦି ମୁଁ କହିବି ଏଇଟା ହେଉଛି ସିପି, ଠିକ ଅଛି, ମୋର ଯଦି 2023ରେ ସେଲ୍ କରୁଛି, ତାହେଲେ ଯେତିକି ମୋର ପ୍ରଫିଟ୍ ହେଉଛି, 1063ରେ ସେଲ୍ କଲେ ସେତିକି ଲସ୍ ହେଉଛି, ବୁଝିହେଉଛି? ସେତିକି ଲସ୍ ହେଉଛି। ତାହେଲେ ସିପି କୋଉଠି ଅଛି? ମଝିରେ ହିଁ ଅଛି। ଏପଟେ ଏକ୍ସ, ଏପଟେ ଏକ୍ସ, ସିପି କୋଉଠି ଅଛି? ମଝିରେ ଅଛି। ତା ମଝିଟା ମୁଁ ବାହାର କରିବି କେମିତି? ଠିକ, କିଛି କରିବାର ନାହିଁ, ନର୍ମାଲି ମଝି ବାହାର କରିବାକୁ ଗଲେ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। ବଢିଆ କଥା, ଡାଇରେକ୍ଟଲି ଦିଟାକୁ ମିଶେଇ ଦିଅ, ଡିଭାଇଡେଡ୍ ବାଇ 2 କରିଦିଅ, କ'ଣ ହେଇଯିବ ତମ ଆନ୍ସର ଆସିବ। 3 3 6, 6 2 8, ତାପରେ 10 ଇଣ୍ଟୁ 10 ପ୍ଲସ୍ 20 30 ହେଇଯିବ। ଡିଭାଇଡେଡ୍ ବାଇ 2 କରିଦେବ, 2 କାଟିଲେ ଏଇଟା ହେଇଯିବ 15, ଏଇଟା ହେଇଯିବ 4 3, 1543। 1543 ନାହିଁ ଅପସନରେ, ନନ୍ ଅଫ୍ this. କିଏ ମାରିଛ? ଭେରି ଗୁଡ୍, ଯାହା ବହୁତ ପିଲା ନନ୍ ଅଫ୍ the this ମାରିଛନ୍ତି। ଜମା ଭାବିବନି 1548 ମାରିଦେଇ ଆସିବି, ଜମା। ଠିକ ଅଛି, ଭୁଲ ହେଇଯିବ, ଅକାରଣରେ ଗୋଟେ ମାର୍କ ଯିବ, ପ୍ଲସ୍ ମାଇନସ୍ ମାର୍କ 0.5 ସିଏ ବି ଯିବ। ଯାହା ଠିକ କରିଥିବ ତା ଦେହରୁ 0.25 ଯିବ। ବି କେୟାରଫୁଲ, ଆନ୍ସର ଆସୁନି, ତମେ କନଫର୍ମ ଅଛ 1543, ଆରାମସେ ମାର୍କ। କିଛି ଏମିତି ଗୋଟେ ବଡ କଥା ନୁହେଁ ଯେ ନନ୍ ଅଫ୍ this ମାରିଦେଲେ ଅସୁବିଧା ହବ। ଓକେ, ସରି ଫର that କି 19 ନମ୍ବର ମୁଁ ଆନ୍ସର ଦେଇନଥିଲି। ଏବେ ଦେଖିଦିଅ, ମୁଁ ଗୋଟେ ଥର କରିଦେଉଛି। The cost price of an article is 800. After allowing discount of 10%, a gain of 12%, 12.5% was made. Okay, ଦେଖ, ମୁଁ ଡିସକାଉଣ୍ଟ କାହା ଉପରେ ଦିଅନ୍ତି? ସବୁବେଳେ ମନେ ରଖ, ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ଦିଅନ୍ତି। ଠିକ ଅଛି, ମାର୍କ ପ୍ରାଇସ୍ ଉପରେ ଦେଲେ ସେଲିଂ ପ୍ରାଇସଟା ଗୋଟେ ଅଲଗା ହିଁ ଆସିବ। ମନେକର ମାର୍କ ପ୍ରାଇସ୍ ଅଛି 10% ଡିସକାଉଣ୍ଟ, ତ ମାର୍କ ପ୍ରାଇସ୍ ଅଛି 100 ଟଙ୍କା, ତ 10% ଡିସକାଉଣ୍ଟ ଦେଲେ କେତେ ଟଙ୍କାରେ ଦେଇଦେବ? 90 ଟଙ୍କା ଦେଇଦେବ, ଯୋଉଟାକି ଆମେ ଏଠି କହୁ 10 ଶୂନ, ଗୋଟେ ଗୋଟେ ଶୂନ କାଟିଦେଲେ ବି ଚଳିବ। ଚାଲ, ଆମର ରେସିଓ ହିଁ ଦରକାର ନା, ସେଥିପାଇଁ ମୁଁ କାଟିଦେଲି। ତ ଏଠି କହିଲା କଣ ନା 12.5% of gain was made. Gain ମାନେ କଣ ନା ପ୍ରଫିଟ୍। 12.5% ପ୍ରଫିଟ୍ ମାନେ ସିପି ଏଠି ଲେଖିଦିଅ 12.5। ମନେ ରଖିଥାଅ, ଏଇଟା ହଉଛି 1/8। ଠିକ ଅଛି, କେତେ? 1/8। ତ 8 ଟଙ୍କାରେ ଯଦି ମୁଁ କିଣୁଛି, ତାହେଲେ ବିକିବି କେତେରେ? 9 ଟଙ୍କାରେ। ତ ଏଠି ଯୋଉ ରୁଲଟା ପଡ଼ିବ, ସେଇଟା ହଉଛି ପଏଣ୍ଟିଂ ମେଥଡ। ଠିକ, ପଏଣ୍ଟିଂ ମେଥଡ ଶିଖିବା ପାଇଁ ହେଲେ ତମକୁ ଗୋଟେ ଛୋଟିଆ ଜିନିଷ ମୁଣ୍ଡରେ ପକେଇବାକୁ ପଡ଼ିବ ଯେ ଯୋଉଠି ଫାଙ୍କା ଦେଖାଯାଉଛି ତା ସାଇଡରେ ଭର। ଏଠି ମତେ ଫାଙ୍କା ଦେଖାଯାଉଛି ସିପି ତଳେ, ୟା ସାଇଡରେ କିଏ ଅଛି? 9 ଅଛି, ତ ମୁଁ ଏଠି 9 ଲଗେଇଲି। ତ ଏଠି ଫାଙ୍କା ଦେଖାଯାଉଛି, ତ ଏଠି 9 ଲଗେଇଲି। ଚାଲ, ସରିଲା କଥା। ଦେଖ, କାହିଁକି ପଏଣ୍ଟିଂ ମେଥଡ ମୁଁ କହୁଛି ଯେ ୟା ପୂର୍ବରୁ ଗୋଟେ ଅଲଗା ମେଥଡ ବି ଅଛି। ତ ମୁଁ କଣ କରିଥାନ୍ତି ନା MP ବାଇ SP ଲେଖିଥାନ୍ତି, ତ ରେସିଓ ହେଇଥାନ୍ତା କେତେ? ଯଦି ମାର୍କ ପ୍ରାଇସ୍ 10 ରହୁଛି, ମୁଁ ବିକିବି କେତେରେ? 9ରେ। MP ବାଇ SP ହେଇଗଲା। ତାପରେ କଣ କରିବି? ଗେନ୍ ଅଫ୍ 12.5%, ତା ମାନେ ତାର ଗୋଟେ ଯୋଉ ରେସିଓଟା ବାହାର କରିବି, କଣ ବାହାର କରିବି ନା ଗେନ୍ ଅଫ୍ 12.5% ମାନେ 1/8। 8 ଟଙ୍କାରେ କିଣିଲେ ବିକିବି କେତେରେ? 9 ଟଙ୍କାରେ।
ତ SP by CP ଏଠି କ'ଣ ହେଇଗଲା? 9 ଟଙ୍କାରେ କିଣିଲି, 8 ଟଙ୍କାରେ କିଣିଲି, 9 ଟଙ୍କାରେ ବିକିଲି, ସରିଲା କଥା। ଏଠି ବି SP 9, ଏଠି ବି SP 9, ଠିକ ଅଛି। ତାମାନେ ଆମର ଏଇଟା ସମ୍ପୂର୍ଣ୍ଣ ଠିକ ଅଛି। ଠିକ, ତମର ଯୋଉ ରେସିଓଟା ବି ବାହାରିବ, କୋଉଥିରେ ବାହାରିବ ଜାଣିଛ? 10:9:8। କାହିଁକି ବାହାରିବ ଦେଖ, ଏଠି ବି SP 9 ଅଛି, 9 ଟଙ୍କାରେ ବିକା, ମାନେ ବିକା ହେଇଛି। ଏଠି ବି SP କ'ଣ ଅଛି? 9 ଅଛି। ତେଣୁକରି ଯୋଉ ରେସିଓ ଆସିବ MP is to SP is to CP ର 10 9 8 ଆସିବ, ବୁଝିଗଲା? ତ ସେ ଆଜ୍ ସେମ୍ ଆଜ୍ ପଳେଇ ଆସିଲା। କାହିଁକି? ଏଠି 9 9 ଇକ୍ୱାଲ ଥିଲା ବୋଲି। ଯଦି 9 ନଥାନ୍ତା ତାହେଲେ ଏଇଟା କରିଥାନ୍ତେ। ଏଠି 9 9 9 କଟିଗଲା, ଏଠି ରହିଗଲା 10 9 8, ବୁଝିପାରୁଛି? ବର୍ତ୍ତମାନ ତମେ ଆରାମସେ ସବୁ ବାହାର କରିପାରିବ। ତାହେଲେ ପଚାରିଲା କ'ଣ? The mark price of the article. Mark price ହେଉଛି 10, ଠିକ ଅଛି। ଦେଇଛି କାହା value? Cost price of the article ହେଉଛି 800, ତାହେଲେ 8ର ଭ୍ୟାଲୁ ଦେଇଦେଇଛି 800, ତାହେଲେ 1ର ଭ୍ୟାଲୁ ହେଉଛି 100, 10ର ଭ୍ୟାଲୁ ହେଉଛି 1000। ଏଇଟା ଆନ୍ସର ଦେଇନଥିଲି, ଠିକ ଅଛି, ଦେଇଦେଉଛି। A truck covers a distance 640 km in 10 hours. A covers this same distance in 8 hours. What is the respective ratio of the speed? ଜଣେ 640 କିଲୋମିଟରଟାକୁ 10 ଆୱାରରେ କମ୍ପ୍ଲିଟ୍ କରୁଛି, ଆଉ ଜଣେ ସେଇ 640 କିଲୋମିଟରଟାକୁ 8 ଆୱାରରେ କମ୍ପ୍ଲିଟ୍ କରୁଛି। ପଚାରିଲା କ'ଣ ତା ରେସିଓ, ଠିକ ଅଛି। ରେସିଓ ମାନେ ତାକୁ କ'ଣ କରିବ? ଡିଭାଇଡ୍ କରିବ, ଗୋଟେ ନର୍ମାଲି କ'ଣ ଫ୍ରାକ୍ସନଟା ବାହାର କରିବ, ଠିକ ଅଛି। ତ ମତେ ଏଠି ରେସିଓ ପଚାରିଛି ମାନେ ମୁଁ ଗୋଟେ କାମ କରୁଛି, ଗୋଟେ ଗୋଟେ ଶୂନ କାଟି ଦଉଛି। 8କୁ କାଟିଲେ ଏଇଟା ହେଇଯିବ 80, ଇଏ ହେଇଗଲା 64:80। 8ରେ କାଟିଲେ 8 ଅଷ୍ଟା 64, 8ରେ କାଟିଲେ 10, 8ରେ କାଟିଲେ 2ରେ କାଟିଲେ 4, 2ରେ କାଟିଲେ 5। 4:5 is your correct answer. Find the next number 2, 6, 14, 30। ତାପରେ କ'ଣ କେତେ ଜଣ ପିଲାକୁ ମାରିଛନ୍ତି? That's a great effort. 62, 62 is your correct answer. ତ ମ୍ୟାଟର ନୁହଁ ଆନ୍ସର, ମ୍ୟାଟର ନୁହଁ ଆନ୍ସର। କାହିଁକି ମ୍ୟାଟର ନୁହଁ ଆନ୍ସର? Because ତମେ ଲଜିକ୍ ଜାଣିଥିବା ଦରକାର, ଠିକ। ତ ଲଜିକ୍ କ'ଣ? ତ ଲଜିକ୍ ହେଉଛି 2 into 1 into 2, 2 plus 1 into 2, 6 ଆସିଗଲା। ତାପରେ 6 plus 1 into 2, 14 ଆସିଗଲା। ତାପରେ 14 plus 1 into 2, 30 ପଳେଇ ଆସିଲା। 30 plus 1 into 2, 62 ପଳେଇ ଆସିଲା। ଚାଲ। He dash rather stay at home than go with you. ଠିକ ଅଛି, ଏଠି ଆନ୍ସର ଆସିଯିବ। ଦେଖ, ରାଦର ଆସିଗଲା ମାନେ ଯିଏ ଯୋଉମାନେ ଭାବୁଛନ୍ତି ରାଦର ପରେ ଦ୍ୟାନ୍ ଆସିବାର ଗୋଟେ ଇଏ ଅଛି, ତ ସେମିତି କିଛି ନାହିଁ। ରାଦର ଦ୍ୟାନ୍ ଆଗକୁ ଆସେ, ତ ଏଠି ପଛରେ ନୁହଁ। ତ he would rather, ଏଟା ଆସିଯିବ would। କାହିଁକି? ସେ ଗୋଟେ ସମ୍ଭାବନା ଅର୍ଥରେ କହୁଛି। He would rather stay at home than go with you. ସେ ବୋଧେ ରହିବା ପସନ୍ଦ କରିବ ତୋ ସାଙ୍ଗେ ଯିବା ଅପେକ୍ଷା। ମଷ୍ଟ ହେଇଗଲେ ପୁରା ମାନେ ନିଶ୍ଚିତ ଅର୍ଥ, କୁଡ୍ ମାନେ ଗୋଟେ ସମ୍ଭାବନା ଅର୍ଥ, ସୁଡ୍ ମାନେ ଉଚିତ ଅର୍ଥ, ଠିକ ଅଛି। ସବୁ ଜାଣିବ। Choose correctly spelled word. କଣ ଦେଇଛି ଦେଖ। Jealousy correctly spelled word ନା, ଜେଲସିଟା ହିଁ ମତେ କାହିଁ ଲାଗୁଛି ଦେଖାଯାଉଛି। କରପ୍ଟ ତ ଡବଲ ଆର୍ ଏଠି ଅଛି, ଭୁଲ ହେଇଗଲା। ଇଣ୍ଟରେଷ୍ଟ ତ ENTE, ଇଏ ଭୁଲ ହେଇଗଲା। ମିନିଏଚର, ମିନିଏଚରଟା ଠିକ ଅଛି। ଜେଲସିରେ କିଛି ଭୁଲ ଅଛି? Jealousy, jealousy, GEA, sorry, JEA, okay, ଏଠି ଭୁଲ ହେଇଗଲା। ଏଟା ହେଲା JEA, jealousy କୋଉ ସ୍ପେଲିଂ କଣ? JEA, ସେ ଲେଖିନି। କରପ୍ଟ ଡବଲ ଆର୍ ରହିବା କଥା। ଇଣ୍ଟରେଷ୍ଟ ENTE, ବୁଝିହଉଛି? ଓକେ, ଭୁଲ ହିଁ ଭୁଲ। ତ ମିନିଏଚରରେ କିଛି ଭୁଲ ନାହିଁ, ତେଣୁକରି ଆମେ ତାକୁ ଠିକ ଅପସନ ଦେଇଦେବା। The appropriate synonym of the given word obvious. ତ obvious, I am a good person. ଠିକ ଅଛି, ଯଦି ଏମିତି ଗୋଟେ ଜଣେ କିଏ କହୁଛି ତାହେଲେ ମନେ ରଖିବୁ ଭାଇ କେତେ ଜଣ ଇଣ୍ଟରେଷ୍ଟ ମାରିଛନ୍ତି, ଇଣ୍ଟରେଷ୍ଟ ଭୁଲ ଅଛି, INTE। Okay, English ବହୁତ ସାରା ଭୁଲ ହଉଛି ଭାଇ, ଇଂଲିଶ ଦେଖ ଭଲସେ। ଚାଲ, ଓବିୟସ୍, ଓବିୟସ୍ ସେ ଗୋଟେ ଭଲ ଲୋକଟେ। ଓବିୟସ୍ ଯୋଉ ଆସିବ ସେଟା ହଉଛି ଏଭିଡେଣ୍ଟ, ଠିକ ଅଛି। ଏଭିଡେଣ୍ଟ ୱିଥ୍ ଏଭିଡେନ୍ସ ସେ କହୁଛି ଯେ ଭଲ ଲୋକ।
Incorrectly spelled word. ଏଠି ବି ଦେଖ, exceed, exceed, exceed ଟା ଠିକ ଅଛି, proceed ବି ଠିକ ଅଛି, succeed ଠିକ ଅଛି, success ବି succeed, okay, precede, C E double E ରୁହେନି। ଚାଲ, ଏଇଟା ହିଁ ତମର ଆନ୍ସର। ଏଇଟା ଭୁଲ ଅଛି, ତେଣୁକରି ଏଇଠି ତମ ଆନ୍ସର ଆସିଗଲା। Choose appropriate word, the option suitably fill the blank. Okay, question ଉପରେ ପଢିଦବ। I don't agree dash your proposal. ଠିକ ଅଛି, ଏଠି ଆମର କଣ ହୁଏ, ଯୋଉ ଆଗ୍ରି ଆସେ, ଆଗ୍ରି ସାଙ୍ଗରେ ଗୋଟେ ଛୋଟିଆ ଜିନିଷ ଆସେ ୱିଥ୍। ଠିକ ଅଛି, କିନ୍ତୁ ଏଠି ୱିଥ୍ ବସିବନି। କାହିଁକି ୱିଥ୍ ବସିବନି ସେଇଟା ଜାଣ। ମନେ ରଖିବ ଯେ ଆଗ୍ରି ପରେ, ଠିକ ଅଛି, ଯଦି ଗୋଟେ କିଛି ନେମ୍ ଥାନ୍ତା, ଯଦି କିଛି ନେମ୍ ଥାନ୍ତା, ତାହେଲେ ହିଁ ୱିଥ୍ ଆସିଥାନ୍ତା। ଠିକ ଅଛି, ତାହେଲେ ହିଁ ୱିଥ୍ ଆସିଥାନ୍ତା। କିନ୍ତୁ ଯେହେତୁ ଏଠି ଗୋଟେ ନେମ୍ କିଛି ନାହିଁ, ସେଥିପାଇଁ ସବୁବେଳେ ମନରେ ରଖିବ ଯେ ଆଗ୍ରି ସାଙ୍ଗରେ ବର୍ତ୍ତମାନ ଆସିବ ଟୁ। ବୁଝିଗଲା? ଆଗ୍ରି ପରେ ଯଦି ନେମ୍ ଥାନ୍ତା, ତାହେଲେ ହିଁ ୱିଥ୍ ଆସିଥାନ୍ତା, ନହେଲେ ନାହିଁ ୱିଥ୍ ଆସିବ ନାହିଁ। ତାପରେ କଣ କହିଲା? ହାର୍ଡଲି, ହାର୍ଡଲି ହଉଛି, ହାର୍ଡଲି ପରେ କଣ ଥାନ୍ତା? When ଥାନ୍ତା। When ଅଛି କି? ଅଛି। ତାହେଲେ ଏଇଟା ହେଇଯିବ। ଦେଖ, ଆଜ୍ ସୁନ୍ ଆଜ୍ ଗୋଟେ ଯୋଉ ଏମିତିଆ ଇଏଟେ, ତାପରେ କଣ ଆସିବ ନା ଦାନ୍ ଆସିବ। ତ ଏଠି ଦାନ୍ ନାହିଁ, ତ ଏଇଟା ଆଜ୍ ସୁନ୍ ଆଜ୍ ହେଇପାରିବନି। ନୋ ସୁନର ତ ହେଇପାରିବନି। ନୋ ସୁନର ଗୋଟେ ଅଲଗା ରହିଛି। ନୋ ସୁନର ବି ଦେନ୍ ବୋଧେ, I think. Sorry, as soon as କିଛି ନାହିଁ, ନୋ ସୁନର ଦେନ୍। ହଁ, ନୋ ସୁନର ଦେନ୍, ଆଜ୍ ସୁନ୍ ଆଜ୍ ର ନୁହଁ। ହାର୍ଡଲି ର ହଉଛି when. ତ ହାର୍ଡଲି ପଳେଇ ଆସିବ ମାନେ when ଟା ଆଗରେ ଯେମିତି ଥିବ, ତ ଏଇଟା ହେଇଯିବ ହାର୍ଡଲି ହାର୍ଡ। ତାପରେ ଆସିବ, choose an appropriate word from the option to suitably fill the blank in sentence below. Run fast. Otherwise ତ ହବନି। Get your otherwise you will find your sorry, you will lost your train. ଏମିତିଆ ଗୋଟେ contradict ବାଲା ଶବ୍ଦ ଇଏ। ଚାଲ, run fast. Okay, ଏଠି and ଆସିବନି, and get your ticket ଏଇଟା ବି ହେଇପାରେ, ଏଇଟା ବି ହେଇପାରେ। ତେଣୁକରି but ହେଇପାରିବନି, otherwise ହେଇପାରିବନି। ବୁଝିଗଲା? But ଆଉ otherwise ଦିଟା କଣ କରନ୍ତି ନା କଣ୍ଟ୍ରାଡିକ୍ଟ କରନ୍ତି। ମାନେ କଣ୍ଟ୍ରାଡିକ୍ଟ କରନ୍ତି କାହାକୁ ନା ଯୋଉ ରହିବ ଗୋଟେ ଫାଷ୍ଟ ପଦକୁ ସେକେଣ୍ଡ ପଦଟା ଭିତରେ କଣ୍ଟ୍ରାଡିକ୍ଟ କରନ୍ତି। ବୁଝିଗଲା? ତ ଏଠି ତମର କଣ ପଳେଇ ଆସିବ? And ଆଉ as, ଏ ଦିଟା ଭିତରେ confuse. Run fast as get your ticket. As କଣ? ଠିକ ଅଛି, as ଲାଗିପାରିବନି, କାହିଁକି ନା ତମେ କିଛି ଗୋଟେ ଏମିତିଆ କଥାକୁ ବୁଝଉନ କି ଲାଇକ୍ ଫଙ୍କସନ ଯଦି ହେଲା, is as like as you, ଠିକ ଅଛି, ଏମିତିଆ ଜିନିଷରେ ଆସିବ। ତ ଏଠି and ହିଁ ଆସିବ ତମ correct answer. She did not sing so dash as her friend. ଠିକ ଅଛି, ଯେତେବେଳେ ଦି ଜଣଙ୍କ ଭିତରେ କମ୍ପାରିଜନ ବାଲା ଚାଲୁଛି, ଠିକ ଅଛି, ସେତେବେଳେ well ଏଟା ହଉଛି କଥା। He did not sing so well as her friend. So good ହବନି, ଠିକ ଅଛି, ବେଟର ହବନି। ବେଟର କମ୍ପାରିଜନ ଦେଇଥାନ୍ତା, କିନ୍ତୁ ସେ ତାଙ୍କ ଭିତରେ ଗୋଟେ କମ୍ପାରିଜନ କରୁଛି। ସେ କହୁଛି ନାଇଁ, ଇଏ ଭଲ ଗୀତ ବୋଲୁନି ସେଥିପାଇଁ। The Prime Minister dedicated dash INS Vikramaditya to the nation. The Prime Minister dedicated dash INS Vikramaditya. ଏ ଲାଗିବନି, ଗୋଟେ INS Vikramaditya ଦେଲେ ଏମିତି ହୁଏନି। ତ ଆନ୍ ବି ଲାଗିବନି। ଏ ଆନ୍ ନ ଲାଗିଲେ ଏ ଦିଟା କ୍ୟାନସଲ ହେଇଗଲେ। ଏଇଟା ଦ ହିଁ ଗୋଟେ ଅପସନ ଯୋଉଟା ଲାଗିପାରିବ। କାହିଁକି କହୁଛି ଦ ଲାଗିବ? ଜଷ୍ଟ because ଏଇଟା ଗୋଟେ କଣ, INS Vikramaditya is a ship. ତ ସିପମେଣ୍ଟ ଯଦି ଅଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ସେଠି କଣ ଲଗେଇବା? ଦ ଲଗେଇବା। ଗଲା। Shall I not? Okay, ଏଟା ଟିକେ କଷ୍ଟ ହବ ତୁମକୁ, କିଛି ଅସୁବିଧା ନାହିଁ। Shall I not be helped, ଏଇଟା ହେଇଯିବ ସି ଅପସନ। ଠିକ ଅଛି। Shall I not be helped by you? ତ ମୁଁ ତୁମ ଦ୍ୱାରା ହେଲ୍ପ କରାଯାଇ ପାରିବି କି? ତ ମାନେ ମତେ ହେଲ୍ପ କରିବା ପାଇଁ ତମେ ଆସିବ କି? ଏମିତିଆ ଯଦି ଗୋଟେ ଆସିଲା, shall I not be helped by you? ଟିକେ ପଳେଇ ଆସିଲା। ଚାଲ ଆନ୍ସର କର। Which actor was recently honored with Dada Saheb Phalke? ସମସ୍ତେ ଜାଣିଛନ୍ତି ଯେ ମିଥୁନ ଚକ୍ରବର୍ତ୍ତୀ। କିଏ? ମିଥୁନ ଚକ୍ରବର୍ତ୍ତୀ। ତ ଦାଦା ସାହେବ ଫାଲକେ ଆୱାର୍ଡଟା କେବେ, ମାନେ କାହିଁକି ହେଇଛି? ଜଷ୍ଟ because Dada Saheb ଆମର ଫାଷ୍ଟ ଫିଲ୍ମ ତିଆରି କରିଥିଲେ, ଠିକ ଅଛି? ତ ତାଙ୍କ ଟ୍ରିବ୍ୟୁଟରେ ଏଇଟା ହେଇଛି। ତାପରେ ଆସିଲା କଣ? In ancient time, Odisha was known by the name କଣ? କଳିଙ୍ଗ। ବହୁତ ସାରା ନାମ ଥିଲା। ଯଦି ମୁଁ ଏଠି କଣ କହିଥାନ୍ତି ନା କୋଶଳ କହିଥାନ୍ତି। କୋଶଳ ପୂର୍ବରୁ ବି ଥିଲା କଣ? ଓଡ୍ର। ତାପରେ ଆସ, କୋଶଳ ଗଲା, ଓଡ୍ର ଗଲା, ଆଉ କଣ କହିଥିଲି? ତୋଷାଳୀ। ତୋଷାଳୀ ପରେ ଆମର ଆଉ କଣ ଆସିଲା? ଉତ୍କଳ। ତାପରେ କଳିଙ୍ଗ ଆସିଲା, ତାପରେ ଚାଲିବ ଆଉ। Who found the Satyabadi school with nationalist spirit in Odisha? ସମସ୍ତେ ଜାଣିଛନ୍ତି କିଏ? ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। କୋଉଠି ଷ୍ଟାର୍ଟ କରିଥିଲେ? ସତ୍ୟବାଦୀରେ ଷ୍ଟାର୍ଟ କରିଥିଲେ। ତାପରେ ମୁଖ୍ୟ କ୍ୱେଶ୍ଚିନ୍ ହଉଛି, ଗୋପବନ୍ଧୁ ଦାସ କୁ କଣ ଡେଜିଗ୍ନେସନ ମିଳିଛି? ଉତ୍କଳମଣି। When was the hero of Odisha Lakshman Nayak executed? Executed ମାନେ ସେ ଶହୀଦ ହେଇଥିଲେ। Executed କଣ ମାନେ କେବେ ଶହୀଦ ହେଇଥିଲେ? ମନେ ରଖିବ, ଏଇଟା ହେଇଛି 29th March 1943। ବୁଝିହେଲା? 29th March 1983। ତ କୋଉଠି ନା ଗଞ୍ଜାମରେ। କଣ ପାଇଁ ଏମିତି ହେଇଥିଲା ନା ଏଇ ଟାଇମରେ ଚାଲିଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ ଅଛି? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସେ ଗୋଟେ ଭଲ ଲିଡ ରୋଲ ନଉଥିଲେ, ସେ ଅଲଗା ପାଇଁ ମରିଥିଲେ ହେଲା, ଶହୀଦ ହେଇଥିଲେ, ମରିଥିଲେ କେବେ କହିବ ନାହିଁ। Who among the following became a martyr in Odisha during Quit India Movement? Quit India Movement ଟାଇମରେ କିଏ ଶହୀଦ ହେଇଥିଲେ? ତ ଏବେ ସାଙ୍ଗେ ସାଙ୍ଗେ କରେଇଲି, ଲକ୍ଷ୍ମଣ ନାୟକ। କଣ? ଲକ୍ଷ୍ମଣ ନାୟକ। ତାପରେ question, Which of the following events in Odisha is similar to Jallianwala Bagh incident? Okay, ମନେ ରଖ, ଜାଲିଆନାୱାଲା ବାଗ ଭଳିଆ ଗୋଟେ ଇନସିଡେଣ୍ଟ ଆମର ବି ଏଇଠି ହେଇଥିଲା। ସେଟା କୁହନ୍ତି ଦ ମାସାକ୍ରି ଅଫ ଇରମ। ଠିକ ଅଛି? ଦ ମାସାକ୍ରି ଅଫ ଇରମ ସେଟା କେବେ ହେଇଥିଲା ଯଦି ଜଣେ ପଚାରିବ, ତାହେଲେ ମନେ ରଖିବ, ଇରମ ମାସାକ୍ରିଟା ହେଇଥିଲା 1942ରେ। କେବେ ହେଇଥିଲା? 1942ରେ। ସେଠି ଯେମିତି ଜେନେରାଲ ଡାୟର ଥିଲା, ଏଠି ଥିଲା କିଏ ନା ଡିଏସପି କୁଞ୍ଜ ବିହାରୀ ମହାନ୍ତି। କିଏ ଥିଲେ? ଡିଏସପି କୁଞ୍ଜ ବିହାରୀ ମହାନ୍ତି। ଠିକ ଅଛି? ତ ଜାଲିଆନାୱାଲାବାଗ କେବେ ହେଇଥିଲା ଯଦି ସେମାନେ ପଚାରିଦେଲା, ତାହେଲେ ମନେ ରଖିବ ଯେ 1919 କରିଦେବ ଆନ୍ସର। 1919 ର ଡେଟ୍ ବି ପଚାରିଲେ 13 ଏପ୍ରିଲ କହିବ। କେତେ? 13 ଏପ୍ରିଲ। ବୁଝିଗଲା? 13 ଏପ୍ରିଲ 1999। ତାପରେ ଆସିଲା, ସରି, 1919। ତ ଏଠି ଇଏ ଥିଲେ କିଏ ନା ଜେନେରାଲ ଡାୟର। ଚାଲ, ମୁଣ୍ଡରେ ରଖ, ଆଉ ବେଶୀ ରଖନି, କାହିଁକି ନହେଲେ। Sardar Vallabhbhai Patel came to Odisha for the merger in କେବେ ଆସିଥିଲେ? ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉ ଓଡ଼ିଶା ଆସିଥିଲେ, ସେ ଆସିଥିଲେ 1948ରେ। କେବେ ଆସିଥିଲେ? 1948। ତ ୟା ଦେହରେ ଇମ୍ପୋର୍ଟାଣ୍ଟ ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିଏ ଜାଣିଛ? First deputy PM of India, first deputy PM of India. Home minister ବି ତାଙ୍କ ପାଖରେ ଥିଲା, ତ ଫାଷ୍ଟ ହୋମ ମିନିଷ୍ଟର ବି ହେଇଥିଲେ। Which state was not amalgamated into Odisha in 1948? 1948ରେ କିଏ ମିଶି ନଥିଲା? ଆମର ମିଶିଯିବା। ତ କିଏ ମିଶି ନଥିଲା 1948 ସୁଦ୍ଧା? କେତେ ଜଣ ଆନ୍ସର ଦେଇଛନ୍ତି ଟିକେ ଦେଖିଦିଏ। Very good.
ବହୁତ 7 ଜଣ ଦେଇଛନ୍ତି। ତ ଆନ୍ସର ହଉଛି ମୟୂରଭଞ୍ଜ। ଠିକ ଅଛି, ଆନ୍ସର ହଉଛି ମୟୂରଭଞ୍ଜ। ମୟୂରଭଞ୍ଜ କୋଶଳ କରିବା ମୁଖ୍ୟମନ୍ତ୍ରୀ। Who among the following had the destination of being first martyr of the Odisha who sacrificed his fighting the British rule in 1804? 1804 ରେ କିଏ ମାର୍ଟିୟର ହେଲେ ନା କିଏ ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ ଦେଇଥିଲେ ସେଥିରେ ନା ଜୟୀ ରାଜଗୁରୁ। କିଏ ଦେଇଥିଲେ ନା ଜୟୀ ରାଜଗୁରୁ। ଦେଖ, ଜୟୀ ରାଜଗୁରୁଙ୍କ ବିଷୟରେ ଗୋଟେ ଛୋଟିଆ ଜିନିଷ ମନେ ରଖ, ସିଏ ଷ୍ଟାର୍ଟ କରିଥିଲେ ପାଇକ ବିଦ୍ରୋହ। ଠିକ ଅଛି, ପାଇକ ବିଦ୍ରୋହ କେବେ ଷ୍ଟାର୍ଟ କରିଥିଲେ ନା 1817ରେ ଷ୍ଟାର୍ଟ କରିଥିଲେ। ତ ଏଇଟା ହଉଛି ଆମର ଫାର୍ଷ୍ଟ, ଯୋଉ ଆମେ କୁହନ୍ତି ସିପାହୀ ମ୍ୟୁଟିନି ହଉଛି ଫାର୍ଷ୍ଟ, ସେଇଟା ନୁହଁ, ଖାଲି କହିଦେଇଛନ୍ତି, ଆଉ କଣ କରିବି। 1857 ହେଲା ସିପାହୀ ମ୍ୟୁଟିନି। କେବେ ହେଲା? 1857ରେ। 1857ରେ ସିପାହୀ ମ୍ୟୁଟିନି ହେଲା। ତ ତା ପୂର୍ବରୁ ଆମର ଏଠି 1817ରେ କଣ ହେଲାଣି? ଜୟୀ ରାଜଗୁରୁ ସିପାହୀ ବିଦ୍ରୋହ କରିସାରିଲେଣି, ବୁଝିଗଲା? ତ ସେଥିପାଇଁ ଏଇଟା ଭାରତର ପ୍ରଥମ ଏଇଟା ନୁହଁ, ବିବାଦରେ ଅଛି। କିନ୍ତୁ ଯଦି ଫାଷ୍ଟ କଥାବାର୍ତ୍ତା ହବ, ଫ୍ରିଡମ ଫାଇଟିଂ ଯଦି ଆମେ କହିବା, ତାହେଲେ 1857 ସିପାହୀ ମ୍ୟୁଟିନି। ମନେ ରଖ, ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହା। Which is the highest point in Odisha? The highest point କୁହ। ତ ସେ ହଉଛି ଆମର ଇଷ୍ଟର୍ନ ଘାଟର tallest point, Deomali mountain peak. ମନେ ରଖ ବେଶୀ। Which file format is commonly used for compressing multiple files into single archive? Multiple MTF କିଛି ନଥାଏ ରେ। PNG ତ ଫଟୋ, GIF ତ ଫଟୋ ଭିଡିଓ ଦିଟା ଯାକ ହେଇପାରିବ। ଜିପ୍ ଫାଇଲ ହଉଛି ଗୋଟେ ଏମିତିଆ ଫାଇଲ ଯୋଉଥିରେ କି ତମେ ଗୁଡାଏ ଫାଇଲ ମର୍ଜ କରିପାରିବ। ତାପରେ what is the purpose of ARPANET port on a computer? ARPANET ରେ କଣ ହୁଏ? ମନେକର ARPANET ହଉଛି କଣ ନା ନେଟୱାର୍କ ପାଇଁ। ଠିକ ଅଛି, ତ ଏଠି ନେଟୱାର୍କ କନେକ୍ଟିଭିଟି। ତାପରେ ଆସ କଣ ନା which storage unit is equivalent to 1024 gigabyte? Which storage unit is equal to 1024 gigabyte? ଏଟା ହେଇଯିବ ଟେରାବାଇଟ୍। ଆନ୍ସର କରିଦେଇ ଯାଉଛି, ଗୁଡ଼ାଏ ଟାଇମ୍ ହେଲା। ଏଟା GPU। GPU ର ଫୁଲ ଫର୍ମ କଣ? Graphical processing unit, GPU. Which of the following is designed to control the operation of computer? Computer operation ଗୁଡାକୁ ସବୁ କିଏ ମ୍ୟାନେଜ କରେ? ମନେ ରଖିବ ଯେ କମ୍ପ୍ୟୁଟର ଅପରେସନ ଟାକୁ ସିଷ୍ଟମ ସଫ୍ଟୱେୟାର ମାନେ ମ୍ୟାନେଜ କରନ୍ତି। ଡିସ୍କ ମ୍ୟାନେଜର ହଉ, ବ୍ୟାକଅପ୍ ଡିସ୍କ, ସମସ୍ତେ କଣ କରନ୍ତି? System software. Which of the following is smallest unit of data in computer? ସମସ୍ତେ ଜାଣିଛନ୍ତି ବିଟ୍। ଠିକ ଅଛି, କିଏ ଜାଣିନ ତାହେଲେ ଜାଣିଦିଅ। Which of the following devices provides communication between a computer and outer world? Computer outer world ର ଯୋଉ କମ୍ୟୁନିକେସନ ଟାକୁ କିଏ କରେ? ମନେ ରଖିବ ଯେ IO। ପରେ ବୁଝିବି, ବହୁତ ସାରା ଟାଇମ୍ ହେଲା। Which of the following can access the server? Web client, user, web browser, web server. ମନେ ରଖ ଯେ କ୍ଲାଇଣ୍ଟ ହିଁ, ୱେବ୍ କ୍ଲାଇଣ୍ଟ ହିଁ ଗୋଟିଏ ଲୋକ ଯିଏକି ତମ ଯୋଉ ସର୍ଭରଟାକୁ ଆକ୍ସେସ୍ କରିପାରିବ। ଆଉ ଜଣେ ଅଛନ୍ତି, ତ ସର୍ଭରର ଯିଏ ମୁଖ୍ୟ ଅଛନ୍ତି ସିଏ ବି କରିପାରିବେ, ତ ତାଙ୍କ କଥା ପରେ ପଚାରିବା, ପଢିବା। ଚାଟ୍ ଜିପିଟି କଣ ଏଇଟା? ତ ମନେ ରଖିବ ଚାଟ୍ ଜିପିଟି ହଉଛି ସେଇଟା ଗୋଟେ language expression model, sorry, large language model. Large language ମାନେ ଏଇଟା ଏଆଇ ସମସ୍ତେ ଜାଣିଛନ୍ତି। ତ ଏଆଇ ଟା କଣ? ଗୋଟେ ଲାର୍ଜ ଲାଙ୍ଗୁଏଜ ମଡେଲ, ଗୋଟେ ଭାଷ୍ଟ ଲାଙ୍ଗୁଏଜ ମଡେଲଟାକୁ ଆମେ କହୁ AI. A plug and play storage device that simply plugs in the port of a computer is. Simply ଆମେ କଣ ଟାକୁ ଆମେ ପ୍ଲଗ କରୁ ସାଙ୍ଗେ ସାଙ୍ଗେ, ତ ସେଇଟା ହଉଛି ଫ୍ଲାଶ ଡ୍ରାଇଭ, ଯୋଉଟା କି ତମର USB ହଉ, ମୁଁ କହିପାରିବି ପେନ୍ ଡ୍ରାଇଭ, ଇଏ ସବୁ ହେଇଯିବ। ଠିକ ଅଛି, ତ ଆଜି ପାଇଁ ଏତିକି। କୁଆଡେ ଗଲା ଘଣ୍ଟାଟାର କଥା, ଆରାମସେ ଦେଖିବ ବସିକି।